ସବୁ ବିରୋଧ ଏଥିପାଇଁ କରୁଛନ୍ତି ଯେ ତାଙ୍କର ଦୋକାନ ବନ୍ଦ ହେଇଯିବ ଏଇ ସନ୍ଥଙ୍କର, ଯେଉଁମାନେ ଦୁନିଆକୁ ପଥଭ୍ରଷ୍ଟ କରୁଛନ୍ତି ଆଉ ସେମାନଙ୍କୁ ନର୍କକୁ ଠେଲି ଦଉଛନ୍ତି, କାଳର ଜାଲରେ ଫସେଇ ଦଉଛନ୍ତି, ସେମାନଙ୍କ ଜୀବନ ନଷ୍ଟ କରୁଛନ୍ତି। କିନ୍ତୁ ଏ ଦାସକୁ କିଛି ଫରକ ପଡୁନି। ଏଥିପାଇଁ ମୁଁ କାହାର ବି ନିନ୍ଦା କରୁନାହିଁ। ମୋର ଉଦ୍ଦେଶ୍ୟ ଏହା ଯେ କୌଣସି ଧନ ଉପାର୍ଜନ କରିବା ପାଇଁ ନୁହେଁ। ମୋର ଉଦ୍ଦେଶ୍ୟ କେବଳ ସତ୍ୟକୁ ଲୋକଲୋଚନକୁ ଆଣିବା ଆଉ ସମ୍ପୂର୍ଣ୍ଣ ବିଶ୍ୱର ମଙ୍ଗଳ କରିବା ହିଁ ମୋର ଉଦ୍ଦେଶ୍ୟ ମାନବତାର। ଆଉ ଏଥିରୁ ଯେବେ ଦୟା ଭାବ ଉତ୍ପନ୍ନ ହେବ, ତେବେ ସବୁ ଜୀବଙ୍କ ପ୍ରତି ଆପେ ଆପେ କରୁଣା ଆସିଯିବ। ନା କେହି ମାଂସ ଖାଇବ, ନା କେହି ମଦ୍ୟପାନ କରିବ, ନା କେହି ପରଛିଦ୍ର କହିବ। କେବଳ ଭଗବାନଙ୍କୁ ଭଜିବ, ବିଲକୁଲ ସିମ୍ପଲ ୱେରେ ରହିବ। ଏକଦମ ସତ୍ୟଯୁଗ ଭଳି ପରିବେଶ ପୁଣି ଫେରି ଆସିବ, ଦେଖିବ। ଏ ମାୟା ଦୌଡ଼ର ଲାଳସା ଶେଷ ହୋଇଯିବ, ଇଏ ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବ। ପ୍ରାଣୀ କାହା ପାଇଁ ଇଏ ବୋଝ ବୋହୁଛି? ଆରବପତି, ଘରପତି, ଧନ ସମ୍ପତ୍ତି ଏଠି ଛାଡ଼ି ଚାଲିଗଲେ, ଭୂତ ହେଇ ବୁଲୁଛନ୍ତି। ତେବେ ମୁଁ ସର୍ବପ୍ରଥମେ ଆପଣଙ୍କୁ ବେଦ ସହିତ ପରିଚିତ କରେଇବି ଯେ ସେଇ ପରମାତ୍ମା, ସେଇ ପରମେଶ୍ୱରଙ୍କର ସମ୍ବନ୍ଧରେ ବେଦ କଣ କହୁଛି। ଯଦି ବେଦରେ ଲେଖାଯାଇଥିବ, ତାହା ହେଉଛି ଫାଇନାଲ। ଆଉ ଯେଉଁମାନେ ଏକଥା କହନ୍ତି ଯେ ଆମେ ବେଦକୁ ମାନୁନାହୁଁ, ତାହେଲେ ତାଙ୍କ ସହିତ ଚର୍ଚ୍ଚା କରିବାଟା ହିଁ ବ୍ୟର୍ଥ।